ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome to my vlog. ଆଜି ଫାଇନାଲି ପୂଜାର ବାହାଘର। ଯେତିକି ଖୁସି ଲାଗୁଛି ବାହାଘର, ଆଉ ସେତିକି ଦୁଃଖ ବି ଲାଗୁଛି। ପୂଜା ଆଜି ଛାଡ଼ିକି ଚାଲିଯିବ ଶାଶୁଘରକୁ। ଆଉ ପ୍ରଥମ ରିଚୁଆଲ୍ ଆମର ଷ୍ଟାର୍ଟ ହେଇଯାଇଛି ଆଜି। ଆଜି କ'ଣ କ'ଣ ହେବ ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଆଗକୁ ଆଗ ଭିଡ଼ିଓ ବି ଯାହା ଯାହା ମୁଁ ଅପଲୋଡ଼ କରିବି, ସବୁ ଅପେକ୍ଷା କରିବେ, ମୁଁ ସବୁ ପଠେଇବି। ତେବେ ଚାଲନ୍ତୁ, ଆଜି ଦେଖିବା କ'ଣ କ'ଣ ହେଉଛି ସବୁ। ଗାଁରେ ଆମର ଏମିତି ହୁଏ କି ବାହାଘର ଦିନ, ଝିଅ ବାହାଘରରେ ହେଉଛି ଯେ ହଉ ଭାଉଜ କିମ୍ବା ମାଇଁ କାଣ୍ଡ କଳସୀ କାଖେଇକି, ମାନେ କଳସୀ ଗୋଟେ କାଖେଇକି ପୋଖରୀରୁ ପାଣି ଆଣନ୍ତି ପୁରା ଅନ୍ଧାରରୁ। ଆଉ ଟିକେ ଅନ୍ଧାରୁ ଆଣିବା କଥା, ଏବେ ତ ବେଳ ହେଇଗଲାଣି। ଏବେ ଏମିତି ହେଉଛି, ମାନେ ଦିନ ବେଳେ, ସକାଳେ କିନ୍ତୁ ଆଣା ହୁଏ। ଯାଇକି ସମସ୍ତେ ପାଣି ମାନେ ଆଣନ୍ତି। ସେଇ ପାଣିରେ ହିଁ ମାନେ ହଳଦୀ ଲଗେଇକି ଗାଧୁଆ ହୁଏ ଝିଅଙ୍କୁ।
ହଁ, ସେଇଟା ଥରେ ଆଣନ୍ତି, ଆଉ ଥରେ ସେଇଟା ଆଉ ଥରେ ରୁହ। ସେଇଟା କେ ଜଣ ବୁଡ଼େଇବେ ନା କେତେ, ପାଞ୍ଚ ଜଣ ନାଇଁ ସବୁ ଦିଅ। ମାମା ଆସ, ମୁଁ ବୁଲାନି ଭିଡ଼ିଓ କରିବେ।
ମୁଁ ଭିଡ଼ିଓ ବନଉଛି, ତମେ ବନା।
ଭଲି ତାକୁ ଛୁଇଁ ଦେଲେ ହବନି ନା?
ହୁଁ।
ଭାଉଜ ଧରିକି ସବୁ ପାଣି ଭିତରେ ଭାଉଜ।
ଶଙ୍ଖଟା କାଇଁ ମତେ ଦେନେ ସିନା ମୁଁ ବଜେଇମି।
ବାହାରି ଅଛି ପାଣିଟା। ଉଠି ଯାଉ ଭଲ କି ଆଗେ। ସେ ଆଗରୁ ନିଅଲାଣି।
ଶଙ୍ଖ ବଜାଅ।
ମାନେ କହିଦିଅ ଭାଉଜକୁ, ପାଣି ନେଉଛନ୍ତି କାଠୁଛନ୍ତି।
କାଖେଇ ପାରୁନାହାନ୍ତି ନା?
କାଖେଇ ପାରୁନାହାନ୍ତି ଗଗରାଟା।
ସ୍କୁଲ ବୋଲି ଆମ ସ୍କୁଲଟା ଏଇଟା।
ଆଉ ଗୋଟେ ନିୟମ ଯେ ଗଲାବେଳେ ଯିବା ଗୋଟେ ବାଟରେ, ଆସିଲା ବେଳେ ଆସିବା ଆଉ ଗୋଟେ ବାଟରେ।
ଠିଆ ହୁଅ।
ସେଇ ନା ଏଇ
ସେପଟେ ପୂଜାର ମାନେ ପୁରୁଣା ଘର, ଏପଟେ ତାଙ୍କ ନୂଆ ଘର। ଯେହେତୁ ନୂଆ ଘର ପ୍ରତିଷ୍ଠା ହେଇସାରିଛି, ସେଇଠି ପୂଜାର ବିଦାୟ ହେବ। ସେଇଠି ପାଣି ନେଇକି ଯାଇକି କଦଳୀ ଗଛ ମୂଳେ ତାକୁ ରଖାହେବ। ଆଉ ଯେତେବେଳେ ହଳଦୀ ମାନେ ପାଣିରେ ସେ ଗାଧେଇବ, ସେତିକି ବେଳେ ସେଇ ପାଣିରେ ସେ ଗାଧେଇବ। ଏବେର ରିଚୁଆଲ୍ ଏତିକି ଥିଲା। ଆଉ ବ୍ଲଗ୍ଟି କେମିତି ଲାଗିଲା ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ରିକ୍ୱେଷ୍ଟ ରହିଲା, ଆଗ ଭିଡ଼ିଓ ନିହାତି ଭାବରେ ଦେଖିବେ, ରିକ୍ୱେଷ୍ଟ ରହିଲା। ଆଉ କମେଣ୍ଟ, ସେୟାର ନିହାତି କରିବେ। ସଜାସଜି କେମିତି ହେଇଛି ଟିକେ ମୁଁ ଦେଖାଇ ଦେଉଛି। ଆଉ କମ୍ପ୍ଲିଟ୍ ତ ହେଇସାରିନଥିଲା ନା ସେତେ ପର୍ଯ୍ୟନ୍ତ, ଚାଲିଥିଲା, ଦିନ ସାରା ଚାଲିଥିଲା ତା'ର ସଜାସଜି। ଆଉ ସଜାସଜି କେମିତି ହେଇଛି ନିହାତି କମେଣ୍ଟ ଜଣାଇବେ ସାଙ୍ଗମାନେ।
ନା, ଯାଇଥିଲୁ ପାଣି ଆଣି।
ଏମାନଙ୍କ ବିନା ତ ବାହାଘର ଅଧୁରା ନା, ସେମାନଙ୍କୁ ନିହାତି ଦରକାର। ହାଡ଼ି ବାଜା ନିହାତି ବାହାଘରରେ ଦରକାର, ସେଥିପାଇଁ ମୁଁ ଦେଖାଇ ଦେଉଛି।
ବେ ତତେ ଚିକି, ହଁ, ଏଟା ଚିକି। ମୁଁ କହିଲି ତତେ ଚିକି ଖୋଜୁଥିଲା, ଗଲା କାହିଁ?
10 କିଲୋ ଚଳେଇଲା ବେଳକୁ 10ଟା ହେଇଯିବ। ହଁ, ଏ 10ଟା କହିପାରିଛୁ।
ଏ ଶୀଘ୍ର ଶୀଘ୍ର ଛଡ଼ା।
ଏ ଗରମ ପାଣିଟା ଦେଇଦେଲି, ଘଷିଦେଲି।